우리에게 중요한 두 가지 기록하고 있습니다.
ବାଇବଲରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଛି।
하나님을 사랑하라 이웃을 사랑하라.
କ'ଣ ବାଇବେଲ କହେ ନାହିଁ, ଆପଣା ପରମେଶ୍ୱର ଓ ଆପଣା ପ୍ରତିବାସୀକୁ ପ୍ରେମ କର?
이것이 온 율법과 선지자의
ଏହି ଦୁଇ ଆଜ୍ଞା ସମସ୍ତ ବ୍ୟବସ୍ଥା ଏବଂ ଭବିଷ୍ୟତ ବକ୍ତାମାନଙ୍କର ଆଧାର।
표현되어 있지 않습니까? 우리 한번 말씀을 보시면서 진실로 하나님의 뜻을 전하는 그런 선지자와 선지자의 위치에 계신다고 하면 먼저 하나님의 진리를 다 믿으면서 이런 것 가지고 전할 줄 아는 사람이 다
ଆସନ୍ତୁ ଆମ୍ଭେ ବାଇବେଲ ମାଧ୍ୟମରେ ଏହାକୁ ଅଧ୍ୟୟନ କରିବା। ଯଦି ଆମ୍ଭେ ପ୍ରକୃତରେ ଏପରି ଭାବବାଦୀ ଏବଂ ଭବିଷ୍ୟତ ବକ୍ତା ଅଟୁ, ଯେଉଁମାନେ ଅନ୍ୟମାନଙ୍କ ପୂର୍ବରୁ ପରମେଶ୍ୱରଙ୍କ ସତ୍ୟକୁ ଗ୍ରହଣ କଲେ ଏବଂ ତାଙ୍କ ଇଚ୍ଛା ପ୍ରକାଶ କରନ୍ତି, ତେବେ ଆମ୍ଭ ସମସ୍ତଙ୍କୁ ପୁନର୍ବାର ଜନ୍ମ ହେବା ଆବଶ୍ୟକ ଏବଂ ଏହି ଶିକ୍ଷା ଅନ୍ୟମାନଙ୍କ ସହିତ ଭାଗ କରିବା।
마태복음 22장 34절에 같이
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 22 ପଦ 34ରେ ଏହି ଶିକ୍ଷା ଉପରେ ଏକ ନଜର ପକାଇବା।
예수께서 사두개인에게 대답을 하였다 하셨다 하며 바리새인들이 듣고 모였는데 그 중에 율법사가 예수를 시험하여 이르되 선생님이여, 율법 중에 어느 계명이 큽니까?
ସେ ସାଧୁକୀମାନଙ୍କୁ ନିରୁତ୍ତର କରିଅଛନ୍ତି, ଏହା ଶୁଣି ଫାରୁଶୀମାନେ ଏକତ୍ର ହେଲେ। ଆଉ ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
예수께서 가라사대 네 마음을 다하고 목숨을 다하고 다하라고 하면서 100%가 다 한다라고 볼 수 있겠습니다.
ଏଠାରେ ଆପଣାର ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ର ଅର୍ଥ ଆପଣା 100% ପ୍ରାଣ ଓ ମନ ଦେଇ।
9절부터 주 너의 하나님을 사랑하라 하셨으니 이것이 크고 첫째 되는 계명이요, 둘째는 그와 같으니 네 이웃을 네 몸과 같이 사랑하라 하셨으니 이 두 계명이 온 율법과 선지자의 강령이다.
ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ।
이렇게 성경은 우리에게 있습니다.
ବାଇବେଲ ଆମ୍ଭମାନଙ୍କୁ ଏହିପରି ଶିକ୍ଷା ଦିଏ।
그래서 성경 말씀 가운데서 하나님을 사랑하라는 것과 또한 내 이웃을 내 몸같이 사랑하라, 이 두 가지의 말씀, 율법과 선지자 말씀을 큰 어떤 강령으로 여겨서 우리 주위에 모든 세계를 하나님 거룩하고 온유하고 자비로우신 사랑으로 변화시켜 나갈 수 있는 반드시 되어야 되겠습니다.
ଆମ୍ଭମାନଙ୍କୁ ଏହି ବାକ୍ୟକୁ କି ତୁମ୍ଭେ ଆପଣାର ପରମେଶ୍ୱରଙ୍କ ପ୍ରେମ ଓ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର, ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ସବୁଠାରୁ ବଡ଼ ଆଜ୍ଞା ମାନିବା ଉଚିତ। ଏବଂ ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ଆପଣା ଚାରିପାଖର ଦୁନିଆକୁ ପରମେଶ୍ୱରଙ୍କ ପ୍ରେମରେ ପରିବର୍ତ୍ତନ କରିଦେବା, ଯାହା କରୁଣାମୟ ଏବଂ ଦୟାଳୁ।
우리 요한일서 4장 16절의 말씀 같이 봅니다.
ଆସନ୍ତୁ ଆମ୍ଭେ ପ୍ରଥମ ଯୋହନ ଅଧ୍ୟାୟ 4 ପଦ 16କୁ ଯିବା।
하나님이 우리를 사랑하시는 사랑을 우리가 알고 믿었느니 하나님은 사랑이시라.
ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ।
사랑 안에 거하는 자는 하나님 안에 거하고 하나님도 그 안에 거하시나니라.
ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କଠାରେ ରହେ ଓ ଈଶ୍ୱର ତାହାଠାରେ ରହନ୍ତି। ଏଥିରେ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି ଯେ ବିଚାର ଦିନରେ ଆମ୍ଭେମାନେ ସାହସ ପ୍ରାପ୍ତ ହେବୁ, କାରଣ ସେ ଯେପରି ଅଛନ୍ତି, ଆମ୍ଭେମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ।
이로써 사랑이 우리에게 온전히 것은 우리로 심판날에 담대함을 가지게 하려 함이니 주의 어떠하심과 같이 우리도 세상에서 그러하니라. 사랑 안에는 두려움이 없고 온전한 사랑이 두려움을 내쫓고 두려움에는 형벌이 있음이라.
ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ। ଆଉ ଯେ ଭୟ କରେ, ସେ ପ୍ରେମରେ ସିଦ୍ଧ ନୁହେଁ।
두려워하는 사랑 안에서 온전히 이루지 못하나니 우리가 사랑함은 그가 먼저 우리를 사랑하셨습니다.
ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ।
누구든지 하나님을 사랑한다 하고 그의 형제를 미워하면 그는 거짓말하는 자니 그 형제를 사랑치 아니한 자가 보지 못하는 하나님을 사랑할 수 없느니라.
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖିନାହିଁ, ତାହାଙ୍କୁ ପ୍ରେମ କରିପାରେ ନାହିଁ।
우리가 이 계명을 주께 받았나니 하나님을 사랑하는 자는 또한 그 형제를 사랑할지니라 되었습니다.
ସେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ। ଏହି ଆଜ୍ଞା ଆମ୍ଭେମାନେ ତାହାଙ୍କଠାରୁ ପାଇଅଛୁ।
하나님은 사랑이시기 때문에
ଈଶ୍ୱର ତ ପ୍ରେମ। ସେଥିପାଇଁ ଯଦିଓ ଆମ୍ଭେ ସମସ୍ତେ ବିଭିନ୍ନ ପୃଷ୍ଠଭୂମିରୁ ଆସିଛୁ ଏବଂ ଆମ୍ଭମାନଙ୍କୁ କହିବା ଏବଂ ଆଚରଣ କରିବାର ଉପାୟ ମଧ୍ୟ ଭିନ୍ନ, ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ସର୍ବଦା ନିଜକୁ ପଚାରିବା, କ'ଣ ମୁଁ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ବଞ୍ଚୁଛି?
전부 자라온 환경과 말씨, 태도 이런 것이 서로 각각이라 할지라도 하나님 말씀 안에 올바르게 지금 하고 있는가를 기준 삼아서 모든 바로 세우는
ସମସ୍ତ ବିଷୟ ଉପରେ ଏହା ଆମ୍ଭମାନଙ୍କ ମାନକ ହେବା ଉଚିତ, ଯାହାଦ୍ୱାରା ପ୍ରତ୍ୟେକ ପରିସ୍ଥିତିରେ ଆମ୍ଭେ ଆପଣା ପିତା ଏବଂ ମାତାଙ୍କୁ ଗୌରବାନ୍ୱିତ କରିପାରିବା।
우리가 되어야 그래서 요한일서 4장에서 하나님께서 주신 이 거룩한 사랑을 모든 시온의 자녀들과 함께 나눌 수 있는 우리들이 되어야 되겠고요.
ଯୋହନ ଅଧ୍ୟାୟ 1 ଅନୁଯାୟୀ ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ପରମେଶ୍ୱରଙ୍କ ଦିଆଯାଇଥିବା ପ୍ରେମକୁ ସିୟୋନର ସମସ୍ତ ସନ୍ତାନମାନଙ୍କ ସହିତ ଭାଗ କରିବା। ଆମ୍ଭମାନଙ୍କଠାରେ ଅଧିକ ସହନଶୀଳ, ଚିନ୍ତିତ ଏବଂ ଅନ୍ୟମାନଙ୍କ ଭୁଲକୁ କ୍ଷମା କରିବାର କ୍ଷମତା ଥିବା ଆବଶ୍ୟକ।
많은 인내와 이해와 이런 것이 이제 있지 않고는 우리가 절대 아버지 하나님
ଅନ୍ୟଥା ଆମ୍ଭେ ସୁନ୍ଦର ଏକତା ହାସଲ କରିପାରିବା ନାହିଁ, ଯାହା ପିତା ଏବଂ ମାତା ଇଚ୍ଛା କରନ୍ତି।
아름다운 연합을 이룰 수 없게 되는 것입니다. 연합도 사랑 안에서 연합이 되는 것이지 사랑이 없는 절대 연합이라고 할 수 없습니다.
ପ୍ରେମ ଦ୍ୱାରା ହିଁ ଏକତା ହାସଲ କରାଯାଇପାରିବ। ପ୍ରେମ ବିନା ଏକତା ପ୍ରକୃତ ଏକତା ହୋଇପାରିବ ନାହିଁ।
우리 계속해서 로마서 13장
ଆସନ୍ତୁ ଆମ୍ଭେ ରୋମୀୟ ଅଧ୍ୟାୟ 13 ସହିତ ଜାରି ରଖିବା। ଅଧ୍ୟାୟ 13 ପଦ 8ରେ ଲେଖା ଅଛି, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହାରି କାହାରିଠାରେ ଋଣୀ ହୁଅ ନାହିଁ, କାରଣ ଯେ ପରକୁ ପ୍ରେମ କରେ, ସେ କ'ଣ କରିଅଛି?
13장 8절의 말씀 보시면 피차 사랑의 빚 외에는 아무에게든지 아무 빚도 지지 말라. 남을 사랑하는 자는 어떻게 율법을 다 되었습니다.
ବ୍ୟବସ୍ଥା ସଫଳ କରିଅଛି।
율법과 선지자의 두 가지 강령 중에 하나는 하나님을 사랑하는, 하나님을 사랑하게 될 때 비로소 이웃을 다 사랑하는
ବ୍ୟବସ୍ଥା ଏବଂ ଭବିଷ୍ୟତ ବକ୍ତାମାନଙ୍କର ଦୁଇଟି ଆଜ୍ଞା ମଧ୍ୟରୁ ଗୋଟିଏ ପରମେଶ୍ୱରଙ୍କୁ ପ୍ରେମ କରିବାର ଆଜ୍ଞା ଥିଲା। ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କୁ ପ୍ରେମ କରୁ, ତେବେ ଆପଣା ପଡ଼ୋଶୀମାନଙ୍କୁ ମଧ୍ୟ ପ୍ରେମ କରିପାରିବା। ପଦ 9, କାରଣ ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ଲୋଭ କର ନାହିଁ।
9절의 말씀 보시면 간음하지 말라, 살인하지 말라, 도적질하지 말라, 탐내지 말라 한 것과 그 외에 다른 계명이 있을지라도 네 이웃을 네 자신과 같이 사랑하라 하신 그 말씀 가운데 다 들어있는 사랑은
ପୁଣି ଯଦି ଆଉ କୌଣସି ଆଜ୍ଞା ଥାଏ, ତାହା ସାର ଭାବେ ଏହି ବାକ୍ୟର ଅନ୍ତର୍ଗତ ଅଟେ, ଯଥା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
ପ୍ରେମ ପ୍ରତିବାସୀର ଅନିଷ୍ଟ କରେ ନାହିଁ, ଅତଏବ ପ୍ରେମ ବ୍ୟବସ୍ଥା ସଫଳ କରେ।
이웃에게 악을 행치 아니하느니라. 그러므로 율법의 완성이니라 하고 했습니다. 여러분, 로마서 13장에 주신 그 말씀 역시 사랑은 이웃에게 악을 행치 아니하여야 된다.
ଭାଇ ଓ ଭଉଣୀମାନେ, ରୋମୀୟ ଅଧ୍ୟାୟ 13 କହେ, ପ୍ରେମ ପ୍ରତିବାସୀର ଅନିଷ୍ଟ କରେ ନାହିଁ, ପ୍ରେମ ବ୍ୟବସ୍ଥା ସଫଳ କରେ।
그리고 또 사랑은 율법의 완성이다. 남을 사랑하는 자는 율법을 라고 하시는 이 모든 그 가르침이 그저 비단 성경 속에 있는 좋은 내용으로 생각하는 것이 아니고 삶 안에 교회 아니면 교회 안에서, 가정이면 가정 안에서, 직장이면 직장 안에서, 또 학교면 학교 안에서 이 모든 것을 이루어낼 수
ଆଉ ଯେ ଅନ୍ୟମାନଙ୍କୁ ପ୍ରେମ କରେ, ସେ ବ୍ୟବସ୍ଥା ସଫଳ କରିଛି। ଆମ୍ଭେ ଏହି ଶିକ୍ଷାଗୁଡ଼ିକୁ ବାଇବେଲରେ ଲେଖିଥିବା ଭଲ ଶିକ୍ଷା ଭାବେ ବିଚାର କରିବା ଉଚିତ ନୁହେଁ, କିନ୍ତୁ ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ଏହି ଶିକ୍ଷାଗୁଡ଼ିକୁ ଚର୍ଚ୍ଚରେ, ଆପଣା ପରିବାରରେ, ଆପଣା କର୍ମକ୍ଷେତ୍ରରେ ଏବଂ ବିଦ୍ୟାଳୟରେ କାର୍ଯ୍ୟକାରିତାରେ ସମ୍ପୂର୍ଣ୍ଣ କରିବା।
그렇게 했을 때 예수님께서 비로소 너희가 그렇게 할 때 모든 사람들이 너희가 내 제자인 알 것이다 하고 이렇게 말씀을 주셨습니다.
କେବଳ ତେବେ ଯେତେବେଳେ ଆମ୍ଭେ ଏପରି କରିବା, ତେବେ ଯେପରି ଖ୍ରୀଷ୍ଟ କହିଛନ୍ତି, ସମସ୍ତେ ଜାଣିବେ ଯେ ଆମ୍ଭେ ଖ୍ରୀଷ୍ଟଙ୍କର ଶିଷ୍ୟ ଅଟୁ। ମୋର ବିଶ୍ୱାସ ଅଛି କି ଆମ୍ଭମାନଙ୍କୁ ସିୟୋନ ପରମେଶ୍ୱରଙ୍କ ପ୍ରେମକୁ ପ୍ରଚୁର ପରିମାଣରେ ଅଭ୍ୟାସରେ ଆଣିପାରିବ।
하나님의 사랑을 많이 실천할 수 있는 우리 시온이
ଏହା ସହିତ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି।
말씀.
ଆପଣଙ୍କୁ ବହୁତ ଧନ୍ୟବାଦ।